ବହୁତ ଗୁଡ଼ିଏ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ, ଗଣମାଧ୍ୟମରେ ଏଇ ନ୍ୟୁଜ୍ଟା ମୁଁ ଯେତେବେଳେ ଦେଖିଲି, ଶୁଭମର ନ୍ୟୁଜ୍, ମାତ୍ର ବୟସ ମାତ୍ର 20 ବର୍ଷ, ଆଗକୁ ଗୋଟେ ଲମ୍ବା ଜୀବନ ଚାହିଁଲେ ସିଏ ବଞ୍ଚିପାରିବ। ଆଉ ତା'ର ବାପା ମା ଯେହେତୁ ସେ ଗୋଟେ ବୋଲି ପୁଅ, ଆଉ କିଏ ଭାଇ ନାହାନ୍ତି ତା'ର, ଗୋଟେ ପୁଅକୁ ହରେଇବାର କଷ୍ଟଟା ମୁଁ ବହୁତ ପାଖରୁ ଦେଖିଛି, ବହୁତ ପାଖରୁ ଅନୁଭବ କରିଛି। ମୋ ସ୍ୱାମୀଙ୍କ ପରେ ବି ମୋ ବାପା ମା ବି କେମିତି, ଶାଶୁ ଶ୍ୱଶୁର ବଞ୍ଚିଛନ୍ତି, ଏବେ ବି କେମିତି ବଞ୍ଚୁଛନ୍ତି, ସେଇ କଷ୍ଟ ତ ଯିଏ ପାଖରୁ ଦେଖିପାରୁଥିବ ସିଏ ହିଁ କେବଳ ଜାଣିଥିବ। ଆଉ ତାଙ୍କ ନ୍ୟୁଜ୍ ଯେତେବେଳେ ଦେଖିଲି, 3 କିଲୋମିଟର ଆମେ ଚାଲିକି ବି ଯିବା ଅସମ୍ଭବ ହେଇଯାଏ, କିନ୍ତୁ ସିଏ 30 କିଲୋମିଟର, କେନ୍ଦ୍ରାପଡ଼ାରେ ତାଙ୍କ ଘର, ବଳଦେବଜୀଉ ମନ୍ଦିର 30 କିଲୋମିଟର, ସିଏ ଆଣ୍ଠେଇ ଆଣ୍ଠେଇ ମୁଣ୍ଡିଆ ମାରି ମାରି ମନ୍ଦିର ପର୍ଯ୍ୟନ୍ତ ଯାଇଛନ୍ତି। ସେ ଦୃଶ୍ୟ ଯିଏ ବି ଆପଣମାନଙ୍କ ଭିତରୁ ଦେଖିଥିବେ, ସବୁ ଗଣମାଧ୍ୟମରେ ଏଇଟା ପ୍ରାୟତଃ ପ୍ରକାଶ ପାଇଥିଲା, ଆଖିରୁ ଲୁହ ତ ନିଶ୍ଚୟ ଝରି ଆସିଥିବ। ତେଣୁକରି ଆମକୁ କାହା ଜୀବନ ବଞ୍ଚେଇବାର ସୁଯୋଗ ଭଗବାନ ଦେଇନାହାନ୍ତି, ଆମେ କେବେ କାହା ଜୀବନ ବଞ୍ଚେଇ ପାରିବାନି। କିନ୍ତୁ ଗୋଟେ ଯଦି ସୁଯୋଗ ମିଳୁଛି କି ମୁଁ ଚାହିଁଲେ କାହାର ଜୀବନ ବଞ୍ଚେଇ ଦେଇପାରିବି, ତ ସେଥିପାଇଁ କି ମୁଁ ନିଶ୍ଚିନ୍ତ ମୋ ତରଫରୁ ଚେଷ୍ଟା କରିବି କି ହଁ, ପିଲାଟି ପାଇଁକି ମୁଁ କିଛି କରିପାରେ। ସେଥିପାଇଁ କି ମୁଁ କିଡ଼ନୀ ଡୋନେଟ୍ କରିବାର ଡିସିସନ୍ ନେଇଛି, ଆସିଛି। ଏବେ ହାଇଟେକ୍ ହସ୍ପିଟାଲ ଆସିଛି, ପିଲାଟିର କଣ୍ଡିସନ୍ ଦେଖିଲି, ତା ସହିତ କଥା ହେଲି। କଣ୍ଡିସନ୍ ତା'ର ବର୍ତ୍ତମାନ ବହୁତ ହି ସିରିୟସ୍ ରହିଛି। ତା'ର ପରିସ୍ରା ବନ୍ଦ ହେଇଗଲାଣି, ତା'ର ଖାଇବା ପିଇବାରେ ରେଷ୍ଟ୍ରିକ୍ସନ୍, ପାଣି ପିଇବାରେ ରେଷ୍ଟ୍ରିକ୍ସନ୍। ଆମେ ଦିନକୁ 2-3 ଲିଟର ପାଣି ପିଇ ଦେଉଛେ, କିନ୍ତୁ ତାଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପାଣି ପିଇବାକୁ ମନା ହେଇଛି। ମାତ୍ର 500 ml ତାକୁ ପାଣି ପିଇବାର ଅଛି। ତ ଭାବନ୍ତୁ କେତେ କଷ୍ଟକର, ମାନେ ଏତିକି ବୟସରୁ ପ୍ରତିଦିନ କେତେ କଷ୍ଟ ତାକୁ ସହିବା ପାଇଁ ପଡ଼ୁଛି। ଘରୁ ବାହାରିବନି, ଖାଇବାରେ ରେଷ୍ଟ୍ରିକ୍ସନ୍, ପିଇବାରେ ରେଷ୍ଟ୍ରିକ୍ସନ୍। ତ ଛୁଆଟାକୁ ଏବେ ଦେଖିଲି, ଆଉ ଯଦି ମୋର କିଡ଼ନୀ ମ୍ୟାଚ୍ ହେଇଯାଉଛି, ମୁଁ ଫ୍ରି ଅଫ୍ କଷ୍ଟରେ ଡୋନେଟ୍ କରିବି। କିନ୍ତୁ ଯଦି ମ୍ୟାଚ୍ ନ ହେଉଛି, ତାହେଲେ ମୁଁ ଆପଣମାନଙ୍କ ନିକଟରେ ଅପିଲ୍ କରିବି। ଆଉ ମୁଁ ବି ଦେଖୁଛି କେମିତି କ'ଣ କିଡ଼ନୀ ଆରେଞ୍ଜ ହେଇପାରିବ, କେମିତି ତା'ର ଟ୍ରିଟମେଣ୍ଟ ହେଇପାରିବ, ସେସବୁ ବି ବର୍ତ୍ତମାନ କୋଅର୍ଡ଼ିନେଟ୍ ମୁଁ କରୁଛି। ଆପଣମାନଙ୍କ ଭିତରୁ ବି ଯଦି କେହି ସହୃଦୟ ଲୋକ ଅଛନ୍ତି, ଦେବା ପାଇଁକି ଚାହୁଁଛନ୍ତି, ସେମାନେ ବି ଆସିକି ଯୋଗାଯୋଗ କରନ୍ତୁ। ଯଦି ମୋର ମ୍ୟାଚ୍ ନ କରେ, ହୁଏତ ଆପଣମାନଙ୍କ ଭିତରୁ କାହାର ବି ମ୍ୟାଚ୍ କରିଯାଇପାରେ। କିମ୍ବା ଆଉ ଗୋଟେ ଜିନିଷ ହେଉଛି, କିଡ଼ନୀ ଆରେଞ୍ଜ ହେଇଗଲେ ବି ଫାଇନାନ୍ସିଆଲ କଣ୍ଡିସନ୍ ତା ଘରର ବହୁତ ଖରାପ ରହିଛି, ଆଉ ଫାଇନାନ୍ସିଆଲି ହେଲ୍ପ ବି ବର୍ତ୍ତମାନ ଅଧିକ ମାତ୍ରାରେ ଦରକାର ହେଉଛି। ତାର ଡାଇଲିସିସ୍ ପାଇଁକି ଗୋଟେ ଥର ଡାଇଲିସିସ୍ରେ ତାର 2500 ଖର୍ଚ୍ଚ ହେଉଛି, ମାନେ ସପ୍ତାହରେ ଦୁଇଥର ଡାଇଲିସିସ୍ ଚାଲିଛି, 5000 ତାର ଗୋଟେ ସପ୍ତାହରେ ଖର୍ଚ୍ଚ ହେଉଛି। ମେଡ଼ିସିନ ପାଇଁକି ବି ଗୋଟେ ସପ୍ତାହରେ 8000 ଟଙ୍କାର ଖାଲି ମେଡ଼ିସିନ, ଇଞ୍ଜେକ୍ସନ୍ ଏଇସବୁର ତାର ରିକ୍ୱାରମେଣ୍ଟ ରହୁଛି କି ତା ବାପା ଆଉ ଘର ଲୋକ ତାଙ୍କର ଏଇ ରେସ୍ପନ୍ସିବିଲିଟି ଉଠାଇବା ପାଇଁକି ଫାଇନାନ୍ସିଆଲି ପୁରାପୁରି ଦୁର୍ବଳ ହେଇଗଲେଣି। ତେଣୁକରି ମୁଁ କହିବାକୁ ଚାହିଁବି, ଯେତେ ସମ୍ଭବ ହେଇପାରୁଛି କିଛି ଫାଇନାନ୍ସିଆଲି ସପୋର୍ଟ, ଫାଇନାନ୍ସିଆଲି ହେଲ୍ପ କରନ୍ତୁ। ତାଙ୍କର ଯେଉଁ ଫୋନ୍ପେ ନମ୍ବର ଅଛି, ଆକାଉଣ୍ଟ ନମ୍ବର ଅଛି, ସେଇଟା ପ୍ରୋଭାଇଡ଼ କରିବାକୁ ଚାହିଁବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ। ସେମାନେ କିଛିଟା ଫାଇନାନ୍ସିଆଲ ହେଲ୍ପ କରନ୍ତୁ, ଆଉ ଯେମିତି ତାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ସମ୍ପୂର୍ଣ୍ଣ ରୂପେ ହେଇପାରୁ। ଡକ୍ଟରଙ୍କ ସହିତ ବି କଥା ହେଇଛି। ଆମର ଯେଉଁ ଏସ୍ସିବିରେ ସୋଟୋ ଟ୍ରାନ୍ସପ୍ଲାଣ୍ଟେସନ୍ ଅଛନ୍ତି, ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କ ସହିତ କେମିତି ସେମାନେ ଚାହିଁଲେ ବି ଇଜିଲି ଜିନିଷଟା ସର୍ଟ ଆଉଟ୍ ହେଇପାରିବ, କିନ୍ତୁ ସେଇଟା ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍ ରହୁଛି। ତେଣୁକରି ଯେଉଁ ଅର୍ଗାନାଇଜେସନ୍ ମାନେ ଅଛନ୍ତି କି ଚ୍ୟାନେଲ୍ ଥ୍ରୁରୁ କି କେଉଁ ପ୍ରୋସେସ୍ ଦେଇ ଗଲେ ସେଇଟାକୁ ଆଉ ଟିକେ ସ୍ପିଡ଼ ଅପ୍ କରାଯାଇପାରିବ, ସେମାନେ ବି ଚାହିଁଲେ ୟାର ସମାଧାନ କରିପାରିବେ। ବାସ୍, ସମସ୍ତେ ମିଶିକି ଛୁଆଟାକୁ ବଞ୍ଚେଇବାର ଅଛି। ମୁଁ ଖାଲି ସେତିକି ଚାହୁଁଛି କି ଛୁଆଟା ବଞ୍ଚିଯାଉ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।